ଅସଲି ବ୍ରାଣ୍ଡର ନକଲି ଘଣ୍ଟା। କଟକ ସହରରେ ପୁଣି ନକଲି ଘଣ୍ଟା ଗୋଦାମ ଠାବ। ସନ୍ଧ୍ୟା ସମୟରେ ଉକ୍ତ ଗୋଦାମରେ ଚଢ଼ାଉ କରିଛି କଟକ ଦରଗା ବଜାର ଥାନା ପୋଲିସ। ଦିଲ୍ଲୀର ଏକ ଘଣ୍ଟା କମ୍ପାନୀର ଅଭିଯୋଗ କ୍ରମେ ଦରଗା ବଜାର ଥାନା ଅଧୀନ ତିନି କୋଣିଆ ବଗିଚା ଅଞ୍ଚଳରେ ଏକ ଘଣ୍ଟା ଗୋଦାମ ଉପରେ ଚଢ଼ାଉ କରିଥିଲା ଥାନା ପୋଲିସ। ଚଢ଼ାଉ ବେଳେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ସହ କିଛି ଆପତ୍ତିଜନକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ଗୋଦାମରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ବ୍ରାଣ୍ଡର ଘଣ୍ଟା ରଖାଯାଇ ମାର୍କେଟରେ ବିକ୍ରି କରାଯାଉଥିଲା। ପୋଲିସ ଛାନଭିନ କରିବା ପରେ ବିଭିନ୍ନ ପ୍ରକାର ଘଣ୍ଟା ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଜୋନ୍ 2 ଏସ୍ପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ।
ଗତକାଲି ଆମର ଟାଇଟାନର ଯେଉଁ ଘଣ୍ଟା ଅଛି, ତାଙ୍କର ଅଥରାଇଜଡ ରିପ୍ରେଜେଣ୍ଟେଟିଭ୍ SNG ସଲିସିଟର୍ସ LLP, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆମ ଥାନାରେ ଆସି ଖବର ଦେଇଥିଲେ, ଦରଗା ବଜାର ଥାନାରେ, ଯେ କିଛି କାଉଣ୍ଟରଫିଟ୍ ଘଣ୍ଟା ଆଉ ଯେଉଁଟା କହନ୍ତି ନକଲି ଘଣ୍ଟା ସେ ରଖି ବିକ୍ରି କରୁଛନ୍ତି। ସେ ଘଟଣା ଉପରେ ଆମର ଗୋଟେ ମୋକଦ୍ଦମା ବି ହୋଇଛି। ସେଇ ତାର ତଦନ୍ତରେ କିଛି ଘଣ୍ଟା 70 ପିସ୍ ଆଉ ବାକି ସବୁ ଡିସମେଣ୍ଟାଲ୍ଡ ଘଣ୍ଟା, ତାର ପାର୍ଟସ୍ ଇତ୍ୟାଦି ମଧ୍ୟ ଜବତ ହୋଇଛି। ଆଉ ତାର ପ୍ରାରମ୍ଭିକ ତଦନ୍ତ ମଧ୍ୟ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୌଣସି ପ୍ରକାର ଯଦି ଏମିତି ଖବର ବାହାରିଲା, କେଉଁଠି ନକଲି ଘଣ୍ଟା କିଛି କୌଣସି ଜିନିଷର ନକଲି ବ୍ରାଣ୍ଡର ବିକୁଛନ୍ତି, ତେଣୁ ଏହି ଚଢ଼ଉ ଜାରି ରହିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC news.